ଆଜି ପବିତ୍ର ଜାଗର। ଏହି ଅବସରରେ ସାରା ରାଜ୍ୟରେ ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। କାମରକ୍ଷେତ୍ର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରଭୁ ମହାଦେବଙ୍କ ଦର୍ଶନ କରୁଛନ୍ତି। ସେହିପରି ଆଠଗଡ଼ର ଧବଳେଶ୍ୱର ମନ୍ଦିର ବି ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଶହ ଶହ ଭକ୍ତଙ୍କ ଧାଡ଼ି ଲମ୍ବିଛି। ଆରଡ଼ିରୁ ଆମ ସହିତ ଅରୁଣ ଯୋଡ଼ି ହୋଇ ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଆରଡ଼ିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ପ୍ରବଳ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଥିଲା। ଅରୁଣ, ବର୍ତ୍ତମାନ ସମୟରେ ମଧ୍ୟ ଭକ୍ତଙ୍କର ଗହଳି ରହିଛି କି ଏବଂ କେଉଁଭଳି ଭାବରେ ସମସ୍ତେ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଯେଉଁ ଆରଡ଼ି ପୀଠରେ ଜାଗର ଯାତ୍ରା ଆରମ୍ଭ ହେଇଛି, ଭକ୍ତମାନେ ହଜାର ହଜାର ସଂଖ୍ୟାର ଭକ୍ତମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ୟାରିକେଡ୍ ମଧ୍ୟରେ ବାବାଙ୍କ ଦର୍ଶନ କରୁଛନ୍ତି। ବାବାଙ୍କର ସକାଳ 4ଟାରୁ ସାହାଣ ମେଳା ଆରମ୍ଭ ହୋଇଛି। ତେବେ ଶୃଙ୍ଖଳିତ ଭାବରେ ଦର୍ଶକମାନେ ସାହାଣୀ ମେଳା ଦର୍ଶନ କରୁଛନ୍ତି, ବାବାଙ୍କ ପୀଠରେ ଆଜି ଦର୍ଶନ କରୁଛନ୍ତି। ତେବେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନଙ୍କର ସୁଅ ଛୁଟିଛି। ତେବେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯାହାକି ରହିଛି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତେବେ ତାଙ୍କ ପାଖରୁ ପଚାରି ବୁଝିବା ତ କ'ଣ ରହିଥିଲା ଆଜି ଯେଉଁ ବାବାଙ୍କ ପୀଠରେ ଆଜି ଆସିଛନ୍ତି, ଦୂରରୁ ଛୁଟି ଆସିଛନ୍ତି, ତ କ'ଣ କହିବେ ଏ ନେଇକି, ତ କ'ଣ କହିବେ ଆଜି ଜାଗର ପାଇଁ?
ପ୍ରଥମେ ତ ମୁଁ ଭଗବାନଙ୍କୁ ଭକ୍ତିପୂତ ପ୍ରଣାମ ଜଣେଇବି। ମୁଁ ବାଲେଶ୍ୱରରୁ ଆସିଛି। ଆଜି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଆପଣମାନେ ବି ଆସନ୍ତୁ ଭଗବାନଙ୍କ ଆଶୀର୍ବାଦ ପାଇଁ। ଏତିକି କହୁଛି, ଭଗବାନଙ୍କୁ ପ୍ରଣାମ ଜଣାଉଛି।
କେତେ ସମୟ ରହିବେ ଆଉ ଯୋଉ ଆଗକୁ ଅଛି ବାବାଙ୍କର?
ଏବେ ତ ଆମେ ଜଷ୍ଟ ଭଗବାନଙ୍କ ଦର୍ଶନ ସାରି ଆସିଲେ, ଆଉ କିଛି ସମୟ ରହିବୁ, ତାପରେ ପଳେଇବୁ, ରାତି ହେଇଯିବ। ଆଉ ଭଗବାନଙ୍କ ଦର୍ଶନ ପାଇଁ ତ ରାତିରୁ ଲୋକମାନେ ଆସିକି ରହିଛନ୍ତି। ଆଜି ରାତିରେ ବି ରହିବେ, ଦୀପ ଜାଳିବେ, କାଲି ସକାଳ ଯାଏଁ ଆଜି ରାତି ଉଜାଗର ହେବେ। ସେଇଭଳି ଭଗବାନଙ୍କର ଆଶୀର୍ବାଦ ପାଇଁ ଆଉ।
ନିଶ୍ଚିତ ଭାବରେ ଯାହା ଭକ୍ତ ଜଣେ କହୁଥିଲେ, ଯାହାକି ବାଲେଶ୍ୱରରୁ ଆସିଛନ୍ତି, ଭୋରୁ ଆସିକି ପହଞ୍ଚିଛନ୍ତି ଏବଂ ବାବାଙ୍କ ଦର୍ଶନ ସାରିଛନ୍ତି। ଆଉ କିଛି ସମୟ ପୀଠରେ ମଧ୍ୟ ରହିବେ ଏବଂ ତାପରେ ତାଙ୍କର ଘରକୁ ଫେରିଯିବା ପାଇଁ ସେମାନେ କହୁଛନ୍ତି। ଯାହାକି ମାଙ୍କ ବାବାଙ୍କର ଯେଉଁ ରହିଛି ଯେଉଁକି ମହାଦୀପ, ଯେଉଁଟାକି ସମସ୍ତଙ୍କର ବିଶ୍ୱାସ ରହିଛି, ମହାଦୀପର ସେଇ ମହାଦୀପ ଜ୍ୟୋତି ଦେଖିଲେ ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ମିଳେ। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଯେଉଁ ମହାଦୀପ ଦର୍ଶନ ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ତ କ'ଣ କହିବେ ଏ ନେଇକି?
ମହାଦୀପ ଦର୍ଶନ କଲେ ଆମର ସକଳ ପାପତାପ ଦୂର ହୁଏ। ଆମେ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ବାବା ଆଖଣ୍ଡଳମଣିଙ୍କର ବହୁତ ଦର୍ଶନ କଲା ପରେ ଠାକୁରଙ୍କୁ ଆମର ଆତ୍ମା ସନ୍ତୋଷ ଲାଭ କରେ। ଆଉ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଛନ୍ତି।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ। ଆମ ପାଖରେ ଆଉ ଜଣେ ସେବାୟତ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ପଚାରିବା ଯେ ବାବାଙ୍କର ଆଜି ଯେଉଁ ସାହାଣ ମେଳା ଚାଲିଛି, ବାବାଙ୍କର ମାନେ ଆରଡ଼ି ଯାତ୍ରା ଚାଲିଛି, ତ କ'ଣ କହିବେ ଏ ନେଇକି?
ଏଠି ତ ବହୁତ ଲୋକଙ୍କର ସମାଗମ ଅଲରେଡ଼ି ଆରମ୍ଭ ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଏଇଟା ସବୁଠୁ ହେଉଛି ଭଲ ପର୍ବ, ମାନେ ବିଶ୍ୱବିଖ୍ୟାତ ପର୍ବ ହେଉଛନ୍ତି ଆଖଣ୍ଡଳମଣି ବାବାଙ୍କର। ଏଇଟା ବହୁତ ବଡ଼ ପର୍ବ, ତେଣୁ ବହୁତ ସମାଗମ ଆରମ୍ଭ ହେଇଗଲାଣି, ଲୋକ ଗହଳି ଆରମ୍ଭ ହେଇଗଲାଣି। ଆଉ ଶ୍ରାବଣ ମେଳା ଅଲରେଡ଼ି ଆରମ୍ଭ ହେଇକି, ପୂଜା ପର୍ବାଣୀ ଆରମ୍ଭ ହେଇକି ଅଲରେଡ଼ି ପୂଜା ନୀତିକାନ୍ତି ଆରମ୍ଭ ହେଇଗଲାଣି। ନୀତିକାନ୍ତି ସକାଳ ଭୋରୁ 5ଟାରେ ଆମର ମଙ୍ଗଳ ଆଳତୀ ହେଇକି ପ୍ରଥମେ ମନ୍ଦିର ବେଢ଼ା ଓପନ ହେଇକି ସେ ଘର୍ଷଣ ଭୋଗ ଆରମ୍ଭ ହୁଏ। ଘର୍ଷଣ ଭୋଗ ଆରମ୍ଭ ହେଇସାରିଲା ପରେ ତାପରେ ଆମର ଯେଉଁ ସାହାଣ ମେଲା ହେଇସାରିଲା ପରେ ଶୁଖିଲା ଭୋଗ ଆରମ୍ଭ ହୁଏ, ତାପରେ ଘର୍ଷଣ ଭୋଗ ଆରମ୍ଭ ହୁଏ।
ନିଶ୍ଚିତ ଭାବରେ ଯେଉଁ ବାବାଙ୍କର ଯେଉଁ ରହିଛି ଶୁଖିଲା ଭୋଗ, ସାହାଣ ମେଳା, ଯେଉଁ ପ୍ରସିଦ୍ଧ କନିକା ରାଜାଙ୍କର ଘର୍ଷଣ ରହିଛି, ଯେଉଁଥିରେ ଗୁଡ଼, ଘିଅ, ମହୁ ଏବଂ କଦଳୀ, ଦହିର ଯେଉଁ ଏକ ପବିତ୍ର ଘର୍ଷଣ ରହିଛି, ନିଶ୍ଚିତ ଭାବରେ ରହିଛି ବାବାଙ୍କର ଏଇ ଯେଉଁ ଘର୍ଷଣ ପାଇବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଭରି ରହିଛି। ସେ କିଭଳି ଭାବରେ ସେ ଦର୍ଶନ କରିବା ସହିତ ଯେଉଁ ପ୍ରସିଦ୍ଧ ଯେଉଁ ରହିଛି କନିକା ରାଜାଙ୍କର ଯେଉଁ ଘର୍ଷଣ ଭୋଗ ଖାଇବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ରହିଛି। ତେବେ ଆମ ପାଖରେ ଆହୁରି ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ତ କ'ଣ କହିବେ। ମାଉସୀ, ଆପଣ କ'ଣ କହିବେ, ଯେଉଁ ବାବାଙ୍କ ଦର୍ଶନ ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ତ କ'ଣ କହିବେ ଏ ନେଇକି?
ବାବାଙ୍କୁ ଆଉ କ'ଣ କହିବୁ, ଦୁଃଖ ଜଣାଇବା କଥା ପାଇଁ ଆସିଛୁ। ଠାକୁରଙ୍କୁ ସମସ୍ତ ଦୁଃଖ ଜଣାଇମୁ, ସେଇ ଆମର ଦୁଃଖରୁ ପାର କରିବେ।
ମହାଦୀପ ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ନା, ଆମେ ମହାଦୀପ ଅପେକ୍ଷା କରିପାରିବୁ ନାହିଁ, କାହିଁକିନା ବହୁତ ଦୂରରୁ ଆସିଛୁ।
କୋଉଠୁ ଆସୁଛନ୍ତି?
ଆସିଛୁ ଧାମରାରୁ।
ଧାମରାରୁ ଆସୁଛନ୍ତି।
ହଁ।
କେତେବେଳେ ଫେରିଯିବେ?
ଏଇ 11ଟା ଭିତରେ ଫେରିମୁ।
ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନଙ୍କର ଧାମରା ନୁହେଁ, ଧାମରାରୁ ଠାରୁ ଆରମ୍ଭ କରିକି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ରହିଛନ୍ତି, ତ କ'ଣ କହିବେ, ଆଜି ଯେଉଁ ଦୀପ ଜାଳି ଆସିଛନ୍ତି ଜାଗର ଯାତ୍ରାରେ, ତ କ'ଣ କହିବେ?
ଏଇଟା ସବୁଠୁ ବଡ଼ ପର୍ବ, ସବୁଠୁ ଆମର।
ମହାଦେବଙ୍କର ଯେଉଁଟା କୁହାଯାଏ ଜାଗର, ୟାଠୁ ବଡ଼ ଖୁସି ଦିନ ବି ନାହିଁ କେଉଁଠି। ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିକି।
ତ କ'ଣ ଏ ଯୋଉ ଆଜିକା ଦିନରେ ବାବାଙ୍କ ଦର୍ଶନ କଲେ, ଦୀପ ଜାଳିଲେ, କ'ଣ ମନସ୍କାମନା ପୂର୍ଣ୍ଣ ହୁଏ?
ବିଶ୍ୱାସ ଅଛି, କାରଣ ସେ ମହାଦେବ ତାଙ୍କୁ କୁହାଯାଏ, ଯେହେତୁ ବ୍ରହ୍ମାଣ୍ଡର ସିଏ ହିଁ ଶ୍ରେଷ୍ଠ। ତାଙ୍କର ଆଜି ପୂର୍ବା ତ ବହୁତ ଖୁସି, ଆମେ ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ବି ଲାଗିଲା।
ନିଶ୍ଚିତ ଭାବରେ ଯେଉଁ ଭକ୍ତ ଜଣେ କହୁଥିଲେ, ମାଙ୍କର ଯେଉଁ ରହିଛି, ବାବାଙ୍କର ଯେଉଁ ରହିଛି ଅଲୌକିକ ବେଶ, ଯେଉଁଟା ବର୍ତ୍ତମାନ ସୁଦ୍ଧା ସାହାଣ ମେଳା ଚାଲିଛି। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିପାରୁଥିବେ ଭିଜୁଆଲ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରହିଛି ଶ୍ରାବଣୀ ମହାଦେବଙ୍କ ପାଖରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗିଛି, ଯେଉଁଟାକି ଦୀପ ଦାନ ଚାଲିଛି। ହଜାର ହଜାର ଭକ୍ତ ମଧ୍ୟ ଏଠାରେ ଲାଇନରେ ଲାଗିଛନ୍ତି। ସେମାନେ ବାବା ଶ୍ରାବଣୀ ବାବାଙ୍କ ପାଖରେ ଦୀପଦାନ କରୁଛନ୍ତି। ତେବେ ଏ ଯେଉଁ ଦେଖୁଛନ୍ତି ଭିଡ଼ ଯେଉଁ ଭଳିଆ ଲାଗି ରହିଛି, ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଜିକା ଦିନରେ ଏ ଯେଉଁ ବାବାଙ୍କ ଦର୍ଶନ ସହିତ ଦୀପଦାନ କଲେ ନିଶ୍ଚିତ ଭାବରେ ପୁଣ୍ୟ ମିଳିଥାଏ ବୋଲିକି ଯାହା ତାଙ୍କର ବିଶ୍ୱାସ ରହିଛି। ଆଉ ଜଣେ ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ କ'ଣ ରହିଥିଲା ଭାଉଜ, କ'ଣ କହିବେ, ଆଜି ଯେଉଁ ଶ୍ରାବଣୀ ପୀଠରେ ଦୀପ ଜାଳୁଛନ୍ତି, ଦୀପଦାନ କରୁଛନ୍ତି, କ'ଣ ଆଶା ରହିଛି?
ଆଶା ରହିଛି ଯେ
କ'ଣ କହିବା?
କହିବେ ଟିକେ?
ହଁ, ଆମ ଘର ଆଳି, ମୁଁ ସେଠୁ ଆସିଛି। ମୋର ମନ
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭକ୍ତଙ୍କ ମନ ମଧ୍ୟରେ ରହିଛି ଯେ ବାବାଙ୍କ ପୀଠରେ ଆଜି ରହିବେ, ଏ ଯେଉଁ ହଁ ଯେଉଁ ରହିଛି ବର୍ତ୍ତମାନ ଜାଗର ଯାତ୍ରାରେ ଦୀପ ଜାଳୁଛନ୍ତି, ଦୀପଦାନ କରୁଛନ୍ତି। ଶ୍ରାବଣୀ ପୀଠରୁ ଆଜି ବାବାଙ୍କ ଠାରେ ଦୀପ ଜାଳିଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।